ପିଣ୍ଟୁ ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ପିଣ୍ଟୁ ଭାଇ ଜଣେ ଥିଲେ ବହୁତ ଭଲ ମଣିଷ, ବହୁତ ସ୍ନେହୀ ମଣିଷ। ତାଙ୍କ କଥାଟା ବେଳେବେଳେ ଲାଗେ କି ପଥର ଠାରୁ ବି ଆହୁରି ଟାଣ ଭଳି ଲାଗେ, କିନ୍ତୁ ପ୍ରକୃତରେ ଯିଏ ତାଙ୍କ ସହିତ ମିଶିଛି, ପିଣ୍ଟୁ ଭାଇଙ୍କ ହୃଦୟଟା ହେଉଛି ଫୁଲ ଠାରୁ ବି ଆହୁରି କୋମଳ, ବହୁତ ସଫ୍ଟ ହାର୍ଟେଡ଼ ମଣିଷ। ମୁଁ ତାଙ୍କ ସହିତ ଦୁଇ ତିନିଟି ଚଳଚ୍ଚିତ୍ରରେ କାମ କରିଛି। ମୋର ଲାଷ୍ଟ ଚଳଚ୍ଚିତ୍ର ତାଙ୍କ ସହିତ ଥିଲା ବଜରଙ୍ଗୀ, ଏବଂ ଏବେ ରିସେଣ୍ଟ ତାଙ୍କ ସହିତ ମୋର ସଲାମ ଭୁବନେଶ୍ୱରରେ ମୁଁ କାମ କରିଛି। ମୁଁ ପ୍ରଥମେ ପିଣ୍ଟୁ ଭାଇ ସହିତ ମୋର ଦେଖା ହେଇଥିଲା ଆଉ ଗୋଟେ 7-8 ବର୍ଷ ପୂର୍ବରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କ ସହିତ ଦେଖା ହେଇଥିଲା। ବହୁତ ଭଲ ମଣିଷ, ସ୍ନେହୀ ମଣିଷ। ଏବଂ ସେ ଯେତେବେଳେ ଲାଷ୍ଟ ଦିଲ୍ଲୀ ଗଲେ ଯେଉଁ ଦିନ, ତା ପୂର୍ବ ଦିନ ମଧ୍ୟ ମୁଁ ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନରେ ତାଙ୍କୁ ମୁଁ ସ୍ପେଶାଲ ଯାଇ ଦେଖା କରିଥିଲି। ଏବଂ ଏବେ 3 ଦିନ ପୂର୍ବରୁ ଆମର ସାଙ୍ଗସାଥିମାନେ ଆରେଞ୍ଜ କରିକି ବି 20-30 ହଜାର ଟଙ୍କା ଆମେ ତାଙ୍କ ପାଇଁ ପଠାଇଥିଲୁ। ପଇସାର ଅଭାବ ନଥିଲା ପିଣ୍ଟୁ ଭାଇଙ୍କ ପାଖରେ, ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କର ଏଇ ଯେଉଁ ଲିଭର ଭଳି ଯେଉଁ ଗୋଟେ ଦାମିକା ଜିନିଷ, ଗୋଟେ ପାର୍ଟ ତାଙ୍କ ବଡ଼ିର ନଷ୍ଟ ହେଇଗଲା, ଯେଉଁଟାକି ଆଉ ରିକଭରି ହେଇପାରିଲାନି। ଆଣ୍ଡ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ଏଇ ଯେଉଁ ଲମ୍ବା ଜର୍ଣ୍ଣି, ବେଶୀ ଦୁଃଖ ଲାଗୁଛି ଯେ ଗୋଟେ ଲୋକ ତ ଚାଲିଗଲା ଚାଲିଗଲା, କିନ୍ତୁ ମାସେ କାଳ ଏଇ ଯେଉଁ ଜୀବନ ସହିତ ଏଇ ଯେଉଁ ସଂଘର୍ଷ, ଏଇ ଯେଉଁ କଷ୍ଟ, ସେଇଟା ଭାବିଲା ବେଳୁ ଆଜ୍ଞା ବହୁତ ଦୁଃଖ ଲାଗୁଛି। ଏବଂ ପଇସା ତ ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଇଥିଲା ତାଙ୍କୁ ଇଏ କରିବା। ଆଜ୍ଞା ନିଶ୍ଚୟ, ଡେଫିନାଇଟଲି। ଦେଖନ୍ତୁ, 2022-23 ମସିହାରେ ଆମକୁ ଛାଡ଼ି ଚାଲିଗଲେ ସ୍ୱର୍ଗତ ମିହିର ଦାସ ଏବଂ ରାଇମୋହନ ପରିଡ଼ା। ସେଇ ଯେଉଁ ଦୁଃଖଟା ଆମ ଭିତରେ ଏବେ ବି ସରିନି, ସେ ଯେଉଁ ଦୁଃଖ, ସେ ଯେଉଁ କୋହ ଏବେ ବି କେଉଁଠି ନା କେଉଁଠି ଆମ ଭିତରେ ଥିଲା, କିନ୍ତୁ ଆଜିର ଯେଉଁ ଦୁଃଖ ତାକୁ ଆହୁରି ଦ୍ୱିଗୁଣିତ କରିଦେଲା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ଼ ଦୁଃଖ ଆଉ କ୍ଷତିର କଥା ଏବଂ ବହୁତ ବଡ଼ ଶୂନ୍ୟସ୍ଥାନ ହେଇ ରହିଗଲା, ଯାହାର ସବଷ୍ଟିଚ୍ୟୁଟ୍ ଆଉ କେବେ ମିଳିବେନି ଆଜ୍ଞା। ଯେଉଁମାନେ ବି ଅତୀତରେ ଚାଲି ଯାଇଛନ୍ତି ନା ତାଙ୍କର ସବଷ୍ଟିଚ୍ୟୁଟ୍ କେବେ କେହି ତିଆରି ହେଇପାରିଛନ୍ତି ନା ଆଜି ଯେଉଁ କଳାକାର ଚାଲିଗଲେ ପିଣ୍ଟୁ ନନ୍ଦ ଭାଇ, ତାଙ୍କ ସବଷ୍ଟିଚ୍ୟୁଟ୍ ବା କେହି ତିଆରି ହେବେ ସେମିତି ନାହିଁ। ଜଣେ ଚାଲିଗଲା ପରେ ଆପଣ ଭାବନ୍ତୁ ସିଏ ଚାଲିଗଲା, ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ଼ କ୍ଷତି ହେଇଗଲା। ତେଣୁ ଶେଷରେ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଯେଉଁ ଆମର ଭାଉଜ ଏବଂ ଯେଉଁ ଦୁଇ ପୁଅ ଅଛନ୍ତି ପିଣ୍ଟୁ ଭାଇଙ୍କର, ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ପ୍ରଚୁର ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଆଗକୁ ଯିବା ପାଇଁ ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଏବଂ ପିଣ୍ଟୁ ଭାଇ, ଆପଣ ଯେଉଁଠି ବି ଅଛନ୍ତି, ମୋ ତରଫରୁ ଏବଂ ଆମର ଓଡ଼ିଶାବାସୀ ତରଫରୁ ଆପଣଙ୍କର ଅମର ଆତ୍ମାର ସଦ୍ଗତି ହଉ। ଆପଣ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।